ପଶ୍ଚିମବଙ୍ଗର ଓଡ଼ିଆ ଶିକ୍ଷା ଆନ୍ଦୋଳନର ନେତା ସ୍ୱର୍ଗତ ଶ୍ରୀକାନ୍ତ ପଣ୍ଡାଙ୍କ ଚତୁର୍ଥ ବାର୍ଷିକୀ ଶ୍ରାଦ୍ଧ ସଭା ଆୟୋଜିତ ହୋଇଯାଇଛି। ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏହି ସଭାରେ ବିଭିନ୍ନ ସ୍ତରରେ ପ୍ରତିନିଧିମାନେ ଯୋଗଦେଇ ଶ୍ରୀକାନ୍ତ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାରେ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା ହୋଇଥିଲା।
କଲିକତାର ଓଡ଼ିଆ ଶିକ୍ଷାର ପ୍ରସାର କରିବା ଦିଗରେ ବିଭିନ୍ନ ଜାଗାରେ ସେ ଯେଉଁ ଶିକ୍ଷାର ବୀଜବପନ କରିଥିଲେ, ସେ ଆଜି ମହାଦ୍ରୋଣରେ ପରିଣତ ହେବାକୁ ଯାଉଛି ଏବଂ ଓଡ଼ିଆ ଶିକ୍ଷାର ପ୍ରସାର ପ୍ରସାର ଦିଗରେ ସେ ଯେଉଁ ଭୂମିକା ଗ୍ରହଣ କରିଥିଲେ, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ସେ ଗୋଟିଏ ମହାନ ପୁରୁଷ ଥିଲେ। ପଶ୍ଚିମବଙ୍ଗରେ ଓଡ଼ିଆମାନଙ୍କୁ ସିଏ ଆଦରି ରଖିଥିଲେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର କରିବା, ଓଡ଼ିଆମାନଙ୍କୁ ସୁରକ୍ଷିତ ରଖିବା, ତାଙ୍କର ଏଇ ଉଦ୍ଦେଶ୍ୟ ଥିଲା।
ଆମର ପଶ୍ଚିମବଙ୍ଗରେ ଯିଏ ଶିକ୍ଷା ଆନ୍ଦୋଳନର ଯିଏ ମୁଖ୍ୟ ଥିଲେ, ସ୍ୱର୍ଗତ ଶ୍ରୀକାନ୍ତ ପଣ୍ଡାଙ୍କର ଚତୁର୍ଥତମ ଶ୍ରାଦ୍ଧବାର୍ଷିକ ଆମେ ମିଳିତ ମଞ୍ଚ ତରଫରୁ ପାଳନ କରିଛୁ।
ଶେଷରେ ସେ ମିଳିତ ମଞ୍ଚ ମାଧ୍ୟମରେ ଓଡ଼ିଆ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ଓଡ଼ିଆ ଶିକ୍ଷାର ଜଣେ ପ୍ରବକ୍ତା ହିସାବରେ ସେ ଆଜି ପର୍ଯ୍ୟନ୍ତ କାମ କରିଥିଲେ।